ଚାଲୁଣି ଗାଁ ପଞ୍ଚାୟତ ମଙ୍ଗରାଜ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ରୋଷେଇ ଘରୁ ରୋଷେଇ ସାମଗ୍ରୀ, ଗ୍ୟାସ୍ ସିଲିଣ୍ଡର, ଟ୍ୟୁବୱେଲ୍ ମୋଟର ଇତ୍ୟାଦି ସାମଗ୍ରୀ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ବାରିକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତଥା ଶୀଘ୍ର ତଦନ୍ତ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ନିବେଦନ କରିଛନ୍ତି।
ଏଇଟା ଆମର ରୋଷେଇ ଘର। ଏଇ ଘରେ ଆମର ଥିଲା ଦୁଇଟି ସିଲିଣ୍ଡର, ରୋଷେଇ ସାମଗ୍ରୀ ଜିନିଷ। ତା ସହିତ ଏଇ ପ୍ରଥମ ଗେଟ୍ରେ ଗୋଟେ ଚାବି ଥିଲା, ଏଟାକୁ ଏମାନେ ଭାଙ୍ଗିଛନ୍ତି। ତାପରେ ଦ୍ୱିତୀୟ କବାଟରେ ବି ଚାବି ଥିଲା, ତାକୁ ବି ଭାଙ୍ଗିଛନ୍ତି। ଏଇ ଜାଗାରେ ଆମର 1 HP Crompton motor ଲଗାଯାଇଥିଲା, ତାକୁ ଆରିପାତରେ ସବୁ କାଟିଛନ୍ତି। ଏ ଦେଖନ୍ତୁ, ଏଇଟାକୁ ଲଗେଇକି ଆମର 2-3 ଥର ହେଇଗଲା। ଟାଙ୍କିର ଚୁଲାର କନେକ୍ସନ୍ ହେଇଥିଲା। ଦେଖନ୍ତୁ, ତା ରେଗୁଲେଟର କିମ୍ବା ଛୋଟ ଟାଙ୍କି ଦୁଇଟାକୁ ସେମାନେ ନେଇଯାଇଛନ୍ତି। ବେସିନରେ ଯାହା ଟାଙ୍କିରେ ପାଣି ଥିଲା, ବେସିନରେ ସବୁ ଭର୍ତ୍ତି କରିଦେଇଛନ୍ତି ସବୁ।